ଭାଇମାନେ, ଆମେ ମେନ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଠୁ I think Konark 41 kilometers। ତ ଆମକୁ ଇଆଡ଼େ ଗଲେ ପୁରୀ ଯିବାକୁ ପଡ଼ିବ, ଇଆଡ଼େ ଆମେ ଯିବା କୋଣାର୍କ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ପୁରୀ ଆଣ୍ଡ କୋଣାର୍କ ଟିକେ ଗାଡ଼ିର ଇସ୍ୟୁ ହେଲା, ତ ସେଥିପାଇଁ ଆମେ ଯାଇପାରିଲୁନୁ ଆଜି। ତ ଆଜିର ଟୁର୍ରେ ମୁଁ ଏକଲା ଯାଉନି, ଆପଣମାନଙ୍କୁ ସମସ୍ତଙ୍କୁ ନେଇକି ଯାଉଛି। ତ ମୋର ସବସ୍କ୍ରାଇବର ମାନଙ୍କୁ ମୁଁ ନେଇକି ଯାଉଛି ଆଉ ମୋ ନୂଆ ଭିଉଅର୍ସ ମାନଙ୍କୁ ବି ନେଇକି ମୁଁ ଯାଉଛି। ତ ଆଜି ଆମେ କୋଣାର୍କ ଯିବା ଆଉ କୋଣାର୍କରେ ନୂଆ ଜିନିଷ କ'ଣ ଅଛି, ୟୁନିକ୍ ଜିନିଷ କ'ଣ ଅଛି, ଟେମ୍ପଲ୍ ବା ମୁଁ ବି ବହୁତ ବର୍ଷ ପରେ ବି ଯାଉଛି କୋଣାର୍କ। ତ ଦେଖିବା, ଆଜି କୋଣାର୍କ ଯିବା, ରାସ୍ତାରେ ଆମକୁ କ'ଣ କ'ଣ ମିଳୁଛି, କ'ଣ କ'ଣ ନାହିଁ, ଆଉ କ'ଣ ନୂଆ କିଛି ଆମ ସହିତ ହେଉଛି, ସେସବୁ ଆଜି କଭର୍ କରିବା। ତ I Hope, ମୋତେ ବି ଭଲ ଲାଗୁଛି ଯେ ଆପଣମାନଙ୍କର ସପୋର୍ଟ ମିଳୁଛି, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି। ବାସ୍ ଏତିକି ଦୁଃଖ ଲାଗୁଛି ଯେ ଆପଣମାନେ ବହୁ ମାତ୍ରାରେ ଦେଖୁଛନ୍ତି ଭିଡ଼ିଓ, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଫ୍ରେଣ୍ଡ, ରିକ୍ୱେଷ୍ଟ, ଏଇଟା ହମ୍ବଲ୍ ରିକ୍ୱେଷ୍ଟ କି ଆପଣମାନେ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରନ୍ତୁ। ଦେନ୍ ଆମେ ଏଇଭଳି ବ୍ଲଗିଂ କରୁଛେ, ନୂଆ ନୂଆ ଜାଗାକୁ ଆମେ ଯାଉଛେ, ଫେଷ୍ଟିଭାଲ୍ ମାନେ କଭର୍ କରୁଛେ। ଦେନ୍ ଆମେ କୌଣସି ଗୋଟେ ନୂଆ ୟୁନିକ୍ ଜାଗାରେ କୌଣସି ମାନେ ଭଲ ଖାଇବା ଅଛି, କେଉଁଠି ଫୁଡ଼୍ ଭଲ ମିଳୁଛି, ତାହା ବି ମଧ୍ୟ ବ୍ଲଗ୍ କରୁଛେ। ତ ଫ୍ରେଣ୍ଡ, ଆପଣମାନଙ୍କର ସପୋର୍ଟ ଦରକାର। ତ ସେଥିପାଇଁ ଆମ ଚ୍ୟାନେଲକୁ ଯେଉଁ ଭାଇମାନେ ଏବେ ଦେଖୁଛନ୍ତି, ପ୍ଲିଜ୍, ଏତେ କାହାକୁ ତ ସବସ୍କ୍ରାଇବ୍ କରୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିବାରେ କ'ଣ ଅଛି? ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଗୋଟେ ମୋଟିଭେସନ୍ ମିଳିବ ଯେ କି ହଁ, ଗୋଟେ ଭଲ ଲାଗିବ କାମ କରିବା ପାଇଁ। ଆଉ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କଲେ ଆମେ ସେ ଜାଗାରେ ଯାଇକି ନିହାତି ପହଞ୍ଚିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଏବେ ଆମେ ରେଡ଼ି ହେଇସାରିଲୁଣୁ ଯିବା ପାଇଁ, ବଟ୍ ଗାଡ଼ି ଚଲେଇକି ରେକର୍ଡ଼ିଂ କରିହେବନି, ତ ଆମକୁ ପୋଲିସ ଧରି ନେଇଯିବ। ତ ଫ୍ରେଣ୍ଡ, ଆମେ ଚେଷ୍ଟା କରୁଛୁ ଆମକୁ ଯେଉଁଠି ବି ମୁଁ ରାସ୍ତାରେ ରହିଲି, ଯେଉଁଠି ମୁଁ ରାସ୍ତାରେ ରହିଲି ଆଉ ଯାହା ବି କିଛି ନୂଆ କିଛି ହେଲା, ତ ଡେଫିନେଟଲି ମୁଁ ଆପଣଙ୍କୁ ସେ ଜାଗାରେ ଦେଖେଇବି ଫୁଟେଜ୍। ବଟ୍ ଏବେ ମୁଁ ଡ୍ରାଇଭିଂ କରୁଛି। ତ ଏବେ ଆମେ ଆସିକି ତେଲ ପକାଇବା ପାଇଁ ଟାଙ୍କିରେ ଆସିକି ପହଞ୍ଚି ଯାଇଛୁ। ଭାଇମାନେ, ଆମେ ମେନ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଠୁ I think Konark 41 kilometers। ତ ଆମକୁ ଇଆଡ଼େ ଗଲେ ପୁରୀ ଯିବାକୁ ପଡ଼ିବ, ଇଆଡ଼େ ଆମେ ଯିବା କୋଣାର୍କ। ମ୍ୟାକ୍ସିମମ୍ ଏବେ 41 କିଲୋମିଟର ରନିଂ କରିବାର ଅଛି। ବ୍ରିଜ୍ ସାଇଡ଼୍ରେ ରାସ୍ତା ଅଛି, ବ୍ରିଜ୍ ସାଇଡ଼୍ ଯିବାର। ଭାଇ, ଆମେ ଏବେ ପହଞ୍ଚି ସାରିଛୁ ନିମାପଡ଼ାରେ। ଆମେ 35ରୁ 40 କିଲୋମିଟର ଆରାଇଭ୍ ଆସି ସାରିଲୁଣୁ। ରାସ୍ତା ଭାଇ, ଯେଉଁମାନେ ନୂଆ ଆସିବେ ତ ମନେ ରଖିବେ, ଗୋଟେ ରୋଡ଼ ପୁରା ଯାଇଛି କୋଣାର୍କ। ଦେଖିବା, ଏବେ ଯାଏଁ ଯେତିକି ବାଟ ଆମେ ଆସିଲୁ, ରାସ୍ତା ବହୁତ ଭଲ ଅଛି। କିଛି ମାନେ ଆଗ ଭଳି ରାସ୍ତା ନାହିଁ। ରାସ୍ତା ଟିକେ କୋଣାର୍କରେ ପହଞ୍ଚିଲୁ, ବଟ୍ ଏବେ ବହୁତ ଖରା ହେଉଛି। ତ ମୁଁ ଭାବୁଛି ଆଗେ କ'ଣ ଖାଇନେବି। ତ ଖାଇସାରିଲା ପରେ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଭିଜିଟ୍ କରିବା ଭିତରକୁ। ଟିକେ ଲାଇଟ୍ କଣ୍ଡିସନ୍ ଟିକେ ଲାଇଟଲି ଥିବ ତ ଆହୁରି ଭଲ ଲାଗିବ। ତ ଆପଣ ଦେଖିପାରୁଥିବେ, ଏତେ ବ୍ୟାକ୍ରେ ଖରା ହେଉଛି।
ମୁଁ ଆସି ସେଇ 1:30, 2ଟା ବେଳକୁ ଆସିକି ପହଞ୍ଚିଲି ଫ୍ରେଣ୍ଡ। ଆଣ୍ଡ ଦେନ୍ ଭିଡ଼ ତ ବହୁତ ଅଛି, ଏବେ ବି ଭିଡ଼ ବହୁତ ଅଛି। ଦେଖିବା କୋଣାର୍କରେ, ମୁଁ ବି ବହୁତ ବର୍ଷ ପରେ କୋଣାର୍କ ଆସୁଛି। ତ ଆଜିର ପ୍ଲାନ୍ ତ ମୁଁ ସକାଳେ ଆପଣଙ୍କୁ କହିସାରିଛି। ଆଜିର ପ୍ଲାନ୍ ଥିଲା କି ଆମ ଫ୍ୟାମିଲି ପ୍ଲାନ୍ ଥିଲା କି କୋଣାର୍କ ପୁରୀ ଆସିବାର ଥିଲା, ବଟ୍ ଗାଡ଼ି ଇସ୍ୟୁ ପାଇଁ ଆସି ହେଲାନି, ଆଜି ବ୍ରେକ୍ ହେଇଗଲା। ବଟ୍ ମୁଁ ପୁରୀ ଗଲିନି କି ଯିବି ବି ନାହିଁ। ଏଇଠୁ ପାଖରେ ଅଲମୋଷ୍ଟ 25 କିଲୋମିଟର I think ହେବ। ତ ମୋ ଫ୍ୟାମିଲି ସହିତ ପୁରୀ ଭିଜିଟ୍ କରିବି ଆଉ ତାର ବି ଗୋଟେ ବହୁତ ସୁନ୍ଦର ବ୍ଲଗ୍ କରିବା। ତ ଏବେ କୋଣାର୍କ ଆସିକି ପହଞ୍ଚିଛୁ, କିନ୍ତୁ ଆମେ ଭିତରକୁ ଯାଇନୁ ଏଯାଏଁ। ଯିବା ଆମେ ଭିତରକୁ, ଆଉ ଭିତରେ ବହୁତ ଭଲ ଭଲ ଗହଳି ଆପଣ ଦେଖିପାରୁଥିବେ। ଆଉ ଫ୍ରେଣ୍ଡ, ଥଣ୍ଡା ପାଇଁ ଭଏସଟା ଟିକେ ପଡ଼ିଯାଇଛି, ଟିକେ ଆଡ଼ଜଷ୍ଟ କରିନେବେ। ତ ବାହାରେ ଆପଣ କେମିତି କଣ୍ଡିସନ୍ ବାହାରେ ଦେଖିବେ, ଗାଡ଼ି ବି ପାର୍କିଂରେ ରଖିକି ଆସିଛି। ଏବେ ତ ଆଗରେ ଗୋଟେ ଶାନ୍ତି ହୋଟେଲ ଦେଖାଯାଉଛି, ମୁଁ ସେ ଶାନ୍ତି ହୋଟେଲକୁ ଯାଉଛି। ଶାନ୍ତି ହୋଟେଲରେ ଆମେ ଫାଷ୍ଟ ଆଜି ଅର୍ଡ଼ର କରିକି ଖାଉଛୁ ମାଛ ଭାତ। ମାଛ ଭାତ ଦେଖିବା ଏଠି ଟେଷ୍ଟ କେମିତି କ'ଣ। ବଟ୍ ଏଇଠି ତ ସମସ୍ତେ ରିକମେଣ୍ଡେଡ଼ କଲେ କି ତମେ ଯାଇ ସେଇଠି ହିଁ ଖାଅ। ଆମେ ଏବେ ଆସିକି ଶାନ୍ତି ହୋଟେଲରେ ପହଞ୍ଚିଲୁ ଏବଂ ଶାନ୍ତି ହୋଟେଲରେ ମାଛ ତରକାରୀ, ଆଜି ସଣ୍ଡେ ଅଛି, ମାଛ ତରକାରୀ। ଭାଇ, ନର୍ମାଲ ହୋଟେଲ ଭଳିଆ ସବୁ ଯେମିତି କରୁଛନ୍ତି ସେମିତି ହିଁ ଅଛି। ଦେନ୍ ମୁଁ ଖାଇସାରିଲା ପରେ ହିଁ କୋଣାର୍କ ଆମେ ବୁଲିବା ପାଇଁ ଯିବା। ତ ଏବେ ଏଣ୍ଟ୍ରି ଗେଟ୍ ଭାଇ। ଟିକେଟ୍ ବି କାଟିବା ପାଇଁ ପଡ଼ିବ। ଏଟା ଟିକେଟ୍ କାଉଣ୍ଟର, ଧାଡ଼ି ହେଇଛି ପୁରା। ଏବେ ଆମେ ଟିକେଟ୍ କାଟିବା। ଏଇଟା ଯାହାର ଭ୍ୟାଲୁ 40 ରୁପିସ୍। ତ ସିଙ୍ଗଲ ପର୍ସନ୍ 40 ରୁପିସ୍। ଛୋଟ ପିଲା 12 ବର୍ଷରୁ ତଳକୁ ତ ତାଙ୍କୁ ଟିକେଟ୍ ନାହିଁ। ଆହୁରି ମଧ୍ୟ ଏଠି ଧୀରେ ଧୀରେ ଆଜି ସଣ୍ଡେ ପାଇଁ ଭିଡ଼ ବହୁତ ଅଧିକ ଅଛି। ଆଉ ଖରା ପାଇଁ ଆମେ ଏବେ ଯାଇନୁ ଭିତରକୁ, ଟିକେ ଥଣ୍ଡା ହେଲେ, ଟିକେ ଛାଇ ହେଲେ ଯିବୁ। ଆଉ ଏ ଆମର ଜଣେ ପୁରୀର ଭାଇ ଜଣେ ବସିଛନ୍ତି ଆମ ସହିତ, ଏବେ ତାଙ୍କ ସହିତ ଦେଖା ହେଲା। ତ ଏବେ ଆମେ ଯିବା ମନ୍ଦିର ବୁଲିବା। ଟିକେଟ୍ କାଟି ସାରିଲା ପରେ ଆମେ ବାହାରିଲୁ, ବଟ୍ ଏବେ ଯେମିତି 3ଟା ଛୁଇଁଲା ତ ବହୁତ ଲୋକ ଏବେ ଧୀରେ ଧୀରେ ମାନେ ଗହଳି ବି ଆସିଲେ। ସମସ୍ତେ ବୋଧେ ୱେଟ୍ କରିକି ଥିଲେ ଟିକେ ଲାଇଟ୍ କମିଲେ ଭିତରକୁ ଆସିବେ ବୋଲି। ଫିର୍ ବି ବହୁତ ଲାଇଟ୍ ଏବେ ବି ଅଛି। ତ ଆମ ହାତରେ କଏନ୍ ଅଛି। ତ ଆମେ ପୁରା କୋଣାର୍କରେ ଏଣ୍ଟ୍ରି ନେଇଗଲୁ।
होती है महालक्ष्मी, ये देगा पूरा पैसा रहेगा। जो राजा बनाया उसका नाम लगा हुआ है।
ଓଭରଅଲ୍ ଭାଇମାନେ, କୋଣାର୍କ ମନ୍ଦିରର ଭ୍ୟୁ ଆପଣ ନେଉଛନ୍ତି, କେମିତି କ'ଣ ଲାଗୁଛି କହିବେ, କମେଣ୍ଟ କରିବେ। ତ ଖରା ଟିକେ ଆଉ ଟିକେ କମିଗଲେ ବହୁତ ବଢ଼ିଆ ହୁଅନ୍ତା। ଓଭରଅଲ୍ ଭାଇମାନେ, କୋଣାର୍କ ମନ୍ଦିରର ଭ୍ୟୁ ଆପଣ ନେଉଛନ୍ତି, କେମିତି କ'ଣ ଲାଗୁଛି କହିବେ, କମେଣ୍ଟ କରିବେ। ଆକ୍ଚୁଆଲି ସେ ଟେମ୍ପଲ୍ ସୂର୍ଯ୍ୟ ଟେମ୍ପଲ୍। ଏଇଟା ଦେଖୁଛନ୍ତି, ଏଇଟା ସୂର୍ଯ୍ୟ ମନ୍ଦିର। ମନ୍ଦିରର ସବୁ ପଥର ଖସିଛି ଅଲରେଡ଼ି, ସେଇଥିପାଇଁ ଭିତରକୁ ମନା ହେଇଛି। ତ ଏସବୁ ପଥର ଖସିକି ପଡ଼ିଛି ମନ୍ଦିରରୁ। ବିଶାଳ ମନ୍ଦିର ହେଇଛି।
ଏବେ ଆମେ ଯିବା ବିଚ୍ ବୁଲିବା। ବାହାରେ ଦୋକାନ ହିଁ ଲାଗିଛି। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ବିଚ୍ରେ ଆସିକି ପହଞ୍ଚିଛୁ, କୋଣାର୍କ ବିଚ୍ରେ। ତ ମୁଁ ବ୍ୟାକ୍ କରିକି ଦେଖାଉଛି ଯେ କୋଣାର୍କ ବିଚ୍ର କେମିତି କ'ଣ କଣ୍ଡିସନ୍ ଅଛି, କେମିତି କ'ଣ। ଭାଇମାନେ, ଆପଣମାନେ ଦେଖୁଛନ୍ତି ବିଚ୍, କୋଣାର୍କର ବିଚ୍। ପାଖରୁ ହିଁ ବହୁତ ବଡ଼ ବଡ଼ ଢେଉ ମାରୁଛି।
1, 2, 3.
କୋଣାର୍କ ଟେମ୍ପଲରେ ବଟ୍ ଏତେ ଖରା ହେଉଥିଲା, ତ ସେଠି ମୁଁ କିଛି ସମୟ ବସି ପଡ଼ିଲି। 3ଟା 3:30 ଷ୍ଟାର୍ଟ କରିଥିଲି। ଦେନ୍ ଆମେ କୋଣାର୍କ ଟେମ୍ପଲ ପୁରା ବୁଲିଲା ପରେ ବିଚ୍କୁ ଆସିଲୁ। ଆଉ ବିଚ୍ର ତ ଆପଣମାନେ ଦେଖିଥିବେ କେତେ ଲୋକ ଅଛନ୍ତି କ'ଣ ନାହିଁ। ବିଚ୍ରେ ବହୁତ ଲୋକ ଅଛନ୍ତି, ଆହୁରି ମଧ୍ୟ ଆସୁଛନ୍ତି। ଏବେ ଶୀତ ଦିନ, ସେଥିପାଇଁ ବହୁତ ଲୋକ ଭିଜିଟ୍ କରୁଛନ୍ତି କୋଣାର୍କ ଆଉ ବହୁତ ଟୁରିଜମ୍ ହେଉଛନ୍ତି। ଫ୍ରେଣ୍ଡ, ମୁଁ ଆସିବା ପାଇଁ ଚେଷ୍ଟା କଲି ତ ଆସିପାରିଲି। ତ ଆପଣମାନଙ୍କ ପାଇଁ ତ ଆଜି ମୁଁ ଏକା ବୁଲୁନଥିଲି, ଆପଣମାନଙ୍କ ସହିତ ମୁଁ ବୁଲୁଥିଲି। ତ I Hope ଆପଣଙ୍କୁ ନିହାତି ଭଲ ଲାଗିଥିବ, ଆପଣ ଏନ୍ଜୟ କରିଥିବେ। ଫ୍ରେଣ୍ଡ, ଏଇଠୁ ଆମେ ରିଟର୍ନ କରିବା ଭୁବନେଶ୍ୱର, 60 to 70 kilometer return କରିବାର ଅଛି। ତ ଏବେ ସନ୍ଧ୍ୟା 5ଟା ହେଲାଣି। ତ ଏବେ ମୋତେ ରିଟର୍ନ ନ କଲେ ମୁଁ ପହଞ୍ଚିଲା ବେଳକୁ ଡିଲେ ହେବ, ବହୁତ ରାତି ହେବ, ସେମିତି ବି ଥଣ୍ଡା ହେଉଛି ମୋତେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଆମେ ଏଇଠି ସାରୁଛୁ। ଯଦି ଆପଣଙ୍କୁ ଆମର ଏମିତି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ଟ୍ରାଭେଲିଂ ୟା ଫିର୍ କୌଣସି ଫେଷ୍ଟିଭାଲ୍ ୟା ଫିର୍ କୌଣସି ଫୁଡ଼ି ଆଇଟମ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯେମିତିକି ଆପଣ ସବୁଠୁ ପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ଏବଂ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ସେଇଟା ହିଁ କଲେ ଆମକୁ ମୋଟିଭେସନ୍ ମିଳିବ। ଆଉ ଫ୍ରେଣ୍ଡ, ବହୁତ ଲୋକ ଦେଖୁଛନ୍ତି ସତ, ସବସ୍କ୍ରାଇବ୍ କରୁନାହାନ୍ତି। ତ I Hope ଯେ ଏଇ ଭିଡ଼ିଓ ଆପଣ ଦେଖି ସାରିଲା ପରେ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି ମୁଁ ରଖୁଛି। ଟାଟା, bye bye.